ବିବାହିତା ସ୍ତ୍ରୀ ବାଧ୍ୟ ହେବ ତୁମକୁ ଦେବା ପାଇଁ, ତମ ମନର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ। କାହିଁକି ନା ଆଜି ଯେଉଁ ଉପାୟଟି ମୁଁ ଆଜି ଆପଣମାନଙ୍କୁ ବତେଇବି, ଯଦି ଏଇ ବଶୀକରଣ ଉପାୟଟି ଆପଣ ଯେକୌଣସି ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିଦିଅନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ, ତଡ଼ପିଯିବ, ଆପଣଙ୍କ ମନରେ ଥିବା ସବୁ ଇଚ୍ଛାକୁ ପୂରଣ କରିଦେବ। ହଁ ଫ୍ରେଣ୍ଡସ୍, ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ, କିନ୍ତୁ ଅସୁବିଧା ଏଇଆ କି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଇଗ୍ନୋର କରୁଛି କିମ୍ବା ଦେଖିଲେ ଭାव ଦେଉନାହିଁ। ଯଦି ଆପଣ ଚାହୁଁଛନ୍ତି ତାକୁ କିପରି ନିଜ ଆୟତ୍ତରେ କରିବେ, ତାଠାରୁ ମନ ମୁତାବକ କାମ ହାସଲ କରିବେ, ତେବେ ଆଜିର ଏଇ ଭିଡ଼ିଓଟିକୁ ଜମାରୁ ଇଗ୍ନୋର କରିବେ ନାହିଁ, ସ୍କିପ୍ କରିବେ ନାହିଁ। ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ କିପରି ଆପଣ ନିଜ ଘରେ ବସି ବସି ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଦେଖନ୍ତୁ, ଏଇ ବିଧି କରିବା ପାଇଁ ହେଲେ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ନାଲି ସୂତା ନେଇ ଆସିବେ, ସାଧା କାଗଜ, ଚାଉଳ ଆଣିବେ ଏବଂ କଳା ପେନ୍ କିମ୍ବା ମାର୍କରଟି ଆଣିବେ। ଏତିକି ଜିନିଷରେ ଆପଣ ଆଜି ନିଜ ମନର ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଦେଖନ୍ତୁ, ପ୍ରଥମ କାମ ହେଉଛି ଏଇ କାଗଜ ଉପରେ ଆପଣ କ'ଣ କରିବେ। ମୁଁ ଆପଣଙ୍କୁ ଗୋଟେ ଯନ୍ତ୍ର ତିଆରି କରିକି ବତେଇବି, ସେହିପରି ଆପଣ କାଗଜ ଉପରେ ଯନ୍ତ୍ରଟିଏ ତିଆରି କରିଦେବେ। ତେଣୁକରି ସର୍ବପ୍ରଥମେ ଆପଣ କ'ଣ କରିବେ, ଦୁଇ ପଟେ ଆପଣ ଲେଖିଦେବେ ବସଙ୍ଗ। ଦେଖନ୍ତୁ, ଏହିପରି ଦୁଇ ପଟେ ବସଙ୍ଗ ଲେଖିଲା ପରେ ଆପଣ ଏଇଠି ଗୋଟିଏ ବକ୍ସଟିଏ କରିଦେବେ। ଏଇ ବକ୍ସଟି ହିଁ ଆମେ ଯନ୍ତ୍ର କରିବା। ବର୍ତ୍ତମାନ କ'ଣ କରିବେ, ଏହିପରି ଗୋଟେ ଗାର ଟାଣିବେ ଏବଂ ଏଇଠି ମଝିରେ ଏମିତି ଗାର ଟାଣିବେ, ଯେମିତିକି ତିନୋଟି ବକ୍ସ ହେବ, ତିନୋଟି ଘର ହୋଇଯିବ। ଏବେ ଦେଖନ୍ତୁ, ଏଇ ଯେଉଁ ଘରେ ଆପଣ କିଛି ଲେଖିବେ ନାହିଁ, ଛାଡ଼ିଦେବେ। ଏଇଠି ଲେଖିବେ କ୍ରିମ୍, ଏଇଠି ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ବତାଉଛି ଆପଣ କ'ଣ କରିବେ। ଏଇପଟେ ଲେଖିବେ ଲିଙ୍ଗ, ଏଇଠି ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଏତିକି ଲେଖିଲେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଏଇଠି ଲେଖିବେ। ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ସର୍ବଦେହି ଆମୁକଂ ମମ ବଶ୍ୟମ ସ୍ୱାହା। ଦେଖୁଛନ୍ତି, ମନ୍ତ୍ରଟି ଏହିପରି ଲେଖିଛି। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣ ଚାହିଁଲେ ସ୍କ୍ରିନଶଟ୍ ନେଇପାରିବେ। ଆଉ ଏହିପରି ଆପଣ ମଧ୍ୟ ଯନ୍ତ୍ରଟି ଲେଖିବେ ଆଉ ମନ୍ତ୍ରଟି ତଳେ ଲେଖିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ସାମ୍ନାରେ ଯନ୍ତ୍ରଟିକୁ ଥୋଇବେ। ଆମେ ୟାକୁ ଅଭିମନ୍ତ୍ରିତ କରିବା। ସେଥିପାଇଁ କ'ଣ କରିବା, ଆପଣ ଜାଣିଛନ୍ତି କି ଆମେ ଏଇ ଯେଉଁ ଅରୁଆ ଚାଉଳକୁ ଆଣିଛେ, ଆପଣ କ'ଣ କରିବେ, ପ୍ରଥମେ ଏଇ ଅରୁଆ ଚାଉଳକୁ ନେବେ, ଏଇ ଯେଉଁ ଖାଲି ଘର ଅଛି ଏଇ ଘରେ ରଖିଦେବେ। ଦେଖନ୍ତୁ, ଭଲ ଭାବରେ ଏଠି ଚାଉଳ ରଖିଦେବେ। ଏବେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣ ପ୍ରଥମେ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଜପିକି ଏଇ ଯେଉଁ ଚାଉଳଟିକୁ ଅଭିମନ୍ତ୍ରିତ କରିଦେବେ। ସେଥିପାଇଁ କ'ଣ କରିବେ, ମନ୍ତ୍ରଟିକୁ କେବଳ ଆପଣ 51 ଥର ପଢ଼ି ନେବେ। ଓମ୍ ହ୍ଲିଂ କ୍ଲିଂ ସର୍ବଦେହି ଆମୁକଂ ମମ୍ ବଶ୍ୟମ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏଇ ବଶୀକରଣ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନ୍ତ୍ରଟିକୁ 51 ଥର ପୁରା ନିଷ୍ଠାର ସହିତ, ବିଶ୍ୱାସର ସହିତ ପଢ଼ି ସାରିଲା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଯନ୍ତ୍ରଟିକୁ ଏମିତି ହାତରୁ ଧରିବେ। ହାତରେ ଧରିକି ଆପଣ କ'ଣ କରିବେ, ଆଖି ବନ୍ଦ କରିକି ସେହି ସ୍ତ୍ରୀ ବା ଝିଅ କଥା 2ରୁ 3 ମିନିଟ୍ ଭାବିବେ, କାହିଁକି ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି। ସବୁ କିଛି ନିଜ ମନରେ ଭାବିସାରି ଆପଣ ଏ କାଗଜଟିକୁ ମୋଡ଼ିଦେବେ। ଦେଖନ୍ତୁ, କାଗଜକୁ ମୋଡ଼ିକି ଆପଣ ତାପରେ କ'ଣ କରିବେ, ଆକୁ ନାଲି ସୂତା ଯେଉଁ ଆଣିଛନ୍ତି ନାଲି ସୂତାରେ ବାନ୍ଧିଦେବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଭଲ ଭାବରେ ଆପଣ ଗୁଡ଼େଇକି ନାଲି ସୂତାରେ ବାନ୍ଧିବେ, ଯେମିତିକି ଚାଉଳ ବାହାରିବ ନାହିଁ।
ଭଲ ଭାବରେ ଆପଣ ବାନ୍ଧି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି କ'ଣ ୟାକୁ ନେଇକି ଆପଣ କରିବେ, ଯାହାଦ୍ୱାରା ଆପଣଙ୍କ ମନର ସବୁ ଇଚ୍ଛା ଗୁଡ଼ିକ ପୂରଣ ହୋଇଯିବ। ଆପଣଙ୍କର ଏଇ ବଶୀକରଣ ପୁରା ଗ୍ୟାରେଣ୍ଟି ଆପଣଙ୍କୁ ରେଜଲ୍ଟ ଦେବ। ସେ କଥା ଧ୍ୟାନର ସହିତ ଶୁଣନ୍ତୁ। ଏହିପରି ଆପଣ କାଗଜଟିକୁ ଗୁଡ଼େଇ ସାରିଲା ପରେ ଆପଣ କ'ଣ କରିବେ, ଆକୁ ନେଇକି କୌଣସି ଏକ ନିମ୍ବ ଗଛ ମୂଳକୁ ଯିବେ। ମନେ ରଖନ୍ତୁ, ଯେକୌଣସି ନିମ୍ବ ଗଛ ହେଲେ ଚଳିବ, ଛୋଟ ହଉ ବଡ଼ ହଉ। ସେଠାକୁ ଗଲା ପରେ ଆପଣ କ'ଣ କରିବେ, ନିମ୍ବ ଗଛ ମୂଳରେ ଅଳ୍ପ ଟିକେ ମାଟି ଖୋଳି ଆକୁ ପୋତି ଦେବେ। ଆଉ ପୋତିବା ସମୟରେ ଆପଣ 7 ଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିକି କହିଦେବେ। ଏତିକି କରିବେ ଆଉ ତାପରେ ଆପଣ ଚୁପଚାପ ନିଜ ଘରକୁ ଫେରି ଆସିବେ। ମନେ ରଖନ୍ତୁ, ବାଟରେ ଫେରିବା ସମୟରେ ନା ପଛକୁ ବୁଲି ଚାହିଁବେ ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ। ଏତିକି କରନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବାରେ ତାର ଇଚ୍ଛା ବଢ଼ିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ ସହିତ ସମୟ ବିତାଇବା ପାଇଁ ତା ମନରେ ଇଚ୍ଛାଟି ଜାଗ୍ରତ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟ ଆକୁ କେବଳ ଆପଣ ମଙ୍ଗଳବାର ନଚେତ୍ ଶନିବାର ଦିନ ପ୍ରୟୋଗ କରିପାରିବେ। ଏବଂ କେଉଁ ସମୟରେ କରିବେ, କେବଳ ଆପଣ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। ଧନ୍ୟବାଦ।